ଏଠି ଆମେ ଆଜି ଗୋଟେ କିଛି ଆନ୍ଦୋଳନାତ୍ମକ ପନ୍ଥା ନୁହଁ କିମ୍ବା ସରକାରଙ୍କ ବିରୋଧାତ୍ମକ କଥାବାର୍ତ୍ତା ପାଇଁ ଆମେ ଏଠି ଏକତ୍ରିତ ହେଇନୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ଏଆର୍ଆଇ ଭାଇ ଭଉଣୀମାନେ ସାରା ରାଜ୍ୟରେ କାର୍ଯ୍ୟରତ, ସେମାନଙ୍କୁ ନେଇକି ଆମେ ସରକାରଙ୍କ ପାଖରେ ଆମେ ଯେଉଁ ଅବହେଳିତ ଆଉ ନିଷ୍ପେଷିତ ହୋଇ ସବୁବେଳେ ବୈମାତୃକ ମନୋଭାବର ଶିକାର ହୋଇ ଆସିଅଛୁ, ତା ବାବଦରେ କେମିତି କ'ଣ ଆମର ଆକ୍ସନ୍ ପ୍ଲାନ୍ ପ୍ରିପେୟାର କରିବା ପାଇଁ ଏଠି ଆମେ ଗୋଟେ ରାଜ୍ୟ ସମୂହ, ରାଜ୍ୟରୁ ଆସିଛନ୍ତି ପିଲା 30 ଗୋଟି ଜିଲ୍ଲାରୁ ଏଆର୍ଆଇ ଭାଇ ଭଉଣୀମାନେ, ଗୋଟେ କନକ୍ଲୁଜନ୍ ନେଇକି ଆମେ ଆମର ସଂଘ ମାଧ୍ୟମରେ ହେଉ କିମ୍ବା ଯଦି ସଂଘ ଆମକୁ ଆମର ଯଦି ସଂଘ ସପୋର୍ଟ ନ କରେ କିମ୍ବା କି ଆମେ କିଛି ଏପଟ ସେପଟ ହୁଏ, ତାହେଲେ ଆମେ ତାକୁ କେଉଁ ବାଟରେ ଆମେ ସରକାରଙ୍କ ପାଖରେ ଦୃଢ଼ ଭାବରେ ଦାବି ଗୁଡ଼ାକୁ ରଖିପାରିବୁ। ଆମର ମେନ୍ ବେସିକାଲି ଯେହେତୁ ଆଗକୁ ଅଷ୍ଟମ ବେତନ କମିଶନ ଅଛି, ଯେମିତି ଚାଷୀମାନଙ୍କ ବର୍ଷେ ପାଇଁ ଅପେକ୍ଷା କରିବାକୁ ପଡ଼ୁଛି, ବ୍ୟବସାୟୀମାନଙ୍କର ଦିନ ଯାକ ଗୋଟେ ବି ବ୍ୟବସାୟ, ଆମର କିନ୍ତୁ 10 ବର୍ଷ, ଆମର 10 ବର୍ଷ ଚାଲିଗଲାଣି, କିନ୍ତୁ କିଛି ହେଇପାରିନାହିଁ। ତେଣୁ ଏଇ 10 ବର୍ଷ ବାବଦରେ ଯଦି ବି କିଛି ହେବାର ଅଛି, ଆଉ 3 ମାସ ଭିତରେ ଯଦି ଐତିହ୍ୟ କମିଶନ ବୈଠକ ହେବ, ତାହେଲେ ଆମେ କେମିତି କ'ଣ ତା ଉପରେ ଆମ ପ୍ରତି ସରକାରଙ୍କର ସକାରାତ୍ମକ ଚିନ୍ତାଧାରା ରହିବ ଆଉ ଆମ ପ୍ରତି ଆଶୀର୍ବାଦ ରହିବ, ତା ଉପରେ ଆମେ ଆଲୋଚନା କରିବା ପାଇଁ ଏଠି ଏକତ୍ରିତ ହେଇଛୁ। ଆମର କିଛି ସାର୍, ଆମର ସେମିତି କିଛି ହାର୍ଡ଼ ଆଣ୍ଡ ଫାଷ୍ଟ ଦାବି ନାହିଁ, ଯାହାକି ଯୁକ୍ତିମୂଳକ ଦାବି ଏବଂ ପୁରା ଟୋଟାଲ ଲେଜିଟିମେଟ୍ ଦାବି ଗୁଡ଼ାକ ଅଛି। ଦେଖନ୍ତୁ, ଆପଣମାନଙ୍କ ଆଗରେ ମୁଁ ଗୋଟିଏ ଜିନିଷ କହିବି। ବର୍ତ୍ତମାନ ଯେଉଁ ଡାଇରେକ୍ଟ ରିକ୍ରୁଟମେଣ୍ଟ ଚାଲିଛି, ଗୋଟିଏ କ୍ୱାଲିଫିକେସନ୍ ପିଲାର +2, ଆଉ ଗୋଟେ ପିଲାର କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍। ସେ +2 ପିଲା ଗ୍ରାଜୁଏସନ୍ ପିଲାଙ୍କ ସହିତ କମ୍ପିଟିସନ୍ କରିକି ଚାକିରି ପାଇବ? ସବୁ ପିଲା ଯଦି ସେ ପାଇଲା, 1 ମାର୍କ ଅଧିକା ଆଣିଲା ବୋଲି ସେ ଆର୍ଆଇ ପାଇଯିବ, 1 ମାର୍କ କମ୍ ଆଣିଲା ବୋଲି ଏଆର୍ଆଇ ପାଇଯାଉଛନ୍ତି। ତାହେଲେ ତ ସେ ପିଲାର ଯଦି ଗ୍ରାଜୁଏସନ୍ ସେ କରିକି ଏବେ ତ କମ୍ପିଟିସନ୍ରେ ଯାଉଛନ୍ତି, 86 ପଏଣ୍ଟ, ସାରା ଓଡ଼ିଶାର 86.4% ପିଲା ଗ୍ରାଜୁଏସନ୍ ଏବଂ ତାଠୁ ଉର୍ଦ୍ଧ୍ୱ ବା ପିଜି। କିନ୍ତୁ ସରକାରଙ୍କ ପାଖରେ ଆମେ ମୁଖ୍ୟ ଦାବି ରଖିଥିଲୁ ଆମେ ଯେ ଆମର ମିନିମମ୍ ଯେଉଁ କ୍ୱାଲିଫିକେସନ୍ ଅଛି, ତାକୁ ଯେଉଁ ତୃଣମୂଳ ସ୍ତରରେ ଯେଉଁ ଏଣ୍ଟ୍ରି ଲେଭେଲ୍ କ୍ୱାଲିଫିକେସନ୍ଟାକୁ ଗ୍ରାଜୁଏସନ୍ କରାଯାଉ। କିନ୍ତୁ ଏଆର୍ଆଇ ମାନଙ୍କର କିନ୍ତୁ ରୋକଠୋକ, ସେ ଏଆର୍ଆଇ ହଉ କି ଯିଏ ହଉ, କିନ୍ତୁ ଆର୍ଆଇ ମାନଙ୍କର ତ ଅଛି ବେସ୍ ଲେଭେଲରେ। କିନ୍ତୁ ଏଆର୍ଆଇଙ୍କର ଆମର ଦେବା ପାଇଁ କହିଲା ପରେ ସରକାର ରୋକଠୋକ ଭାବରେ ମନା କରିଦେଇଥିଲେ। ଆଉ ଆମକୁ ସେ କହିଥିଲେ, ନା, ଏଇଟା ହେଇପାରିବ ନାହିଁ, ତୁମେ ଅଧିକା ପଇସା ଦରମା ହାସଲ କରିବ। ୱେରେଜ୍ ସରକାରଙ୍କର ସାଧାରଣ ପ୍ରଶାସନ ବିଭାଗରୁ ପୁରା ଡିଟେଲ ପୁରା ଭାବରେ ଗାଇଡ଼ଲାଇନ୍ ଦିଆଯାଇଛି ଯେ ଆପଣଙ୍କର ଯଦି ବି କ୍ୱାଲିଫିକେସନ୍ ବଢ଼ାଯିବ, କାର୍ଯ୍ୟରେ ଏକ୍ସପୋଜର୍ ନଥିବ ତ ଆପଣଙ୍କ ଦରମା ବଢ଼ିବାର ନାହିଁ। କାର୍ଯ୍ୟରେ ଏକ୍ସପୋଜର୍ ମାନେ ଆପଣମାନେ ଚିନ୍ତା କରନ୍ତୁ, ବନ୍ୟା ପରିସ୍ଥିତି ହେଉ କିମ୍ବା ଯେକୌଣସି ବି କାର୍ଯ୍ୟ ହେଉ, ଲୋକଙ୍କର ଯେଉଁ ଡିସ୍ପ୍ୟୁଟ୍ ହେଉ, ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛି କିଏ? ଏଆର୍ଆଇ ଗୋଟେ କ୍ଲର୍କ ଭାବରେ କାମ କରୁଛି, ଗୋଟେ ଡାଟା ଏଣ୍ଟ୍ରି ଅପରେଟର ଭାବରେ କାମ କରୁଛି, ଗୋଟେ ପିଅନ ଭାବରେ କାମ କରୁଛି, ଗୋଟେ ଅଫିସର ଭାବରେ ବି କାମ କରୁଛି। ଯେତେବେଳେ ଅଫିସରେ ଲୋକ ଆସନ୍ତି, ସାଧାରଣ ପାଉତି କାଟିକି ଦିଆଯାଏ। ଯଦି ପାଉତି କରିକି ଦିଆଯାଏ, ଆଇନ ସଙ୍ଗତ କେତେ ଯୁକ୍ତିଯୁକ୍ତ? ନିଜସ୍ୱ ଆଇଡି ନଥିବ, ସେ ଅନ୍ୟ ଆଇଡ଼ିରେ କାମ କରିବ? ଆର୍ଆଇଙ୍କ ଆଇଡ଼ିରେ ଏଆର୍ଆଇ କାମ କରିବାଟା କେତେ ଆଇନଗତ ଯୁକ୍ତିସଙ୍ଗତ? ଆମେ ଏଇଗୁଡ଼ା ସବୁ ଦାବି ରଖିଛୁ ଯେ ଆମେ ଯେଉଁ କାମ ଗୁଡ଼ାକୁ କରୁଛୁ, ସରକାର ଆମକୁ ତାକୁ ପୁରା ସାର୍ଟିଫାଇ ଦିଅନ୍ତୁ ନା, ଆମକୁ ତାକୁ ଆମକୁ ଗୋଟେ ସେମାନେ ପ୍ରତିନିଧିତ୍ୱ କରିକି ଦିଅନ୍ତୁ, ସେ ସ୍ପେସିଫିକ୍ ଜବ୍ ଚାର୍ଟ ବନାନ୍ତୁ ଯେ ଏତକ କାମ। ଏପଟେ କାମ ଆର୍ଆଇ ମାନେ କହୁଛନ୍ତି ଯେ ତାଙ୍କ କାମ ଅଧିକା ହେଇଗଲାଣି। ଯଦି ଆପଣ ଏଇ ଯେଉଁ ଗଣମାଧ୍ୟମ ମାନେ ଚତୁର୍ଥ ସ୍ତମ୍ଭ ସରକାରଙ୍କର ବା ଆମ ରାଜ୍ୟର, ଆପଣମାନଙ୍କ ଜରିଆରେ ଅନୁରୋଧ କରି ସରକାରଙ୍କୁ କହୁଛୁ, କାମ ଗୁଡ଼ାକୁ ଭାଗ ଭାଗ କରିଦିଅନ୍ତୁ ନା। ଆର୍ଆଇ ଏଆର୍ଆଇଙ୍କ ମଧ୍ୟରେ କାମ ବାହାରିଲେ ଲୋକଙ୍କ ପାଖରେ ବି ଯଥାଶୀଘ୍ର କାମ ପହଞ୍ଚିବ, ଆଉ ଆମର ବି ଡିଗ୍ନିଟି ବଢ଼ିବ, ସରକାରଙ୍କର ବି ମାନ ବଢ଼ିବ, ଲୋକ ବି ବହୁତ ସୁବିଧା ପାଇବେ।